ଆମ ସାର୍ ଆମ ସ୍କୁଲକୁ ଆସିବେ।
ସାର୍ ଆଜି ନ ଆସିଲେ ତାଲା ଫିଟିବ ନାହିଁ।
ଆମ ସାର୍ ଆସିଲେ ଆମେ ତାଲା ଫିଟେଇବୁ।
ଆମକୁ ଛାଡ଼ି ଯାଆନ୍ତୁନି ସାର୍, ଆପଣଙ୍କ ବିନା ଆମ ଭବିଷ୍ୟତ କିଏ ଗଢ଼ିବ? କିଏ ଆଉ ଆମକୁ ପ୍ରାର୍ଥନା କ୍ଲାସରେ ନୀତିଶିକ୍ଷା ଦେବ? ଭୁଲ କଲେ କିଏ ଆଉ କାନ ମୋଡ଼ି ଶାସ୍ତି ଦେବ? ଆମକୁ ଛାଡ଼ି ଯାଆନ୍ତୁନି ସାର୍। ଜଣେ ଶିଶୁ ବାପା ମାଙ୍କ ପରେ ସବୁଠୁ ଅଧିକ ସମୟ ଶିକ୍ଷକଙ୍କ ପାଖରେ ବିତାଇଥାଏ। ସ୍ୱାର୍ଥପର ଆଜିର ଦୁନିଆରେ କାହାଠାରୁ ଭଲ ପାଇବା ଆଶା କରିବା ଯେ କେତେ ବଡ଼ କାଠିକର କାମ, ତାହା ସଭିଙ୍କୁ ଜଣା। ଏମିତିରେ ଆଠଗଡ଼ ଧାଇପୁର ପ୍ରୋଜେକ୍ଟ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁ ଏହି ପିଲାଙ୍କ ପାଖରୁ ପାଇପାରିଛନ୍ତି ଈର୍ଷଣୀୟ ପ୍ରେମ, ଅଗାଧ ଭଲ ପାଇବା। ସତରେ ଦର୍ଶକ ବନ୍ଧୁ, ଶିକ୍ଷକତା ତ ଅନେକ କରନ୍ତି, ହେଲେ କିଛି ଶିକ୍ଷକ ଥାନ୍ତି ଯିଏ ତାଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ଆଦର୍ଶ ପାଲଟି ଯାଆନ୍ତି। ଆଉ ସେଇ ଶିକ୍ଷକଙ୍କ ମଧ୍ୟରୁ ଜଣେ ହୋଇଥିବେ ସେ ନିଶ୍ଚୟ। ନହେଲେ କ'ଣ ତାଙ୍କ ବଦଳି ହୋଇଥିବା ଶୁଣି ଏମିତି ତାଙ୍କୁ ନ ଛାଡ଼ିବାକୁ ରାସ୍ତାକୁ ଓହ୍ଲାଇଥାନ୍ତେ କୁନି କୁନି ପିଲା? ସାରଙ୍କୁ ଧରି ରାସ୍ତାରେ କାନ୍ଦିଲେ, ନ ଯାଆନ୍ତୁ ବୋଲି ଦାବି କଲେ। କେହି ନ ଶୁଣିବାରୁ ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦକୁ ଓହ୍ଲାଇଛନ୍ତି ଏମାନେ। ଗୋଟିଏ ଦାବି, ଆମ ସାରଙ୍କୁ ଆମ ସ୍କୁଲକୁ ଫେରାଇ ଦିଅ, ତାଙ୍କୁ କୁଆଡ଼େ ନିଅନି। ସେ ନ ଆସିବା ଯାଏ ଏଇ ସ୍କୁଲରେ ଏମିତି ତାଲା ପଡ଼ି ରହିବ, ଆମେ ଆଉ ପାଠ ପଢ଼ିବୁନି।
ଆମେ ଦାବି କରୁଛୁ ଯେ ଏଇ ସ୍କୁଲ ସାର୍ ନ ଆସିଲେ ଆମେ ଏଇଠି ନିଆଁ ଜାଳିବୁ। ସାର୍ ଆମର ଭଲ ଛାତ୍ର ଜୀବନକୁ ଗଢ଼ି ତୋଳି ବଡ଼ କରିଛନ୍ତି। ଶିକ୍ଷାଦାନ ହେଉଛି ସାର୍ଙ୍କର ପ୍ରଥମ କାର୍ଯ୍ୟ। ସେ ଆମକୁ ଶିକ୍ଷା ଦେବାରେ ସାହାଯ୍ୟ କରିଛନ୍ତି, ଭଲ ମଣିଷ କରିବାରେ ସାହାଯ୍ୟ କରିଛନ୍ତି। ଏହାକୁ ଗଢ଼ିବାରେ ସେ ପ୍ରତିଦିନ ଆମକୁ ନୀତିବାଣୀ ଓ ଅନୁଚିନ୍ତା କହି ଆମକୁ ବୁଝେଇଥାନ୍ତି। ଆଜ୍ଞା ସାର୍, ସିଏ ଥିଲେ ଆମ ସ୍କୁଲର ବହୁତ ଭଲ ଟିଚର। ସେ ହେଡ଼ମାଷ୍ଟର ରୂପେ ଆମକୁ ବହୁତ ଭଲରେ ବଢ଼ିଛନ୍ତି।
ସାର୍ ଆମକୁ ବହୁତ ଭଲ ପାଉଥିଲେ, ଆମକୁ ଖେଳଉଥିଲେ, ଆମକୁ ହସଉଥିଲେ, ମଜା କରୁଥିଲେ, ଆମକୁ ବୁଲଉଥିଲେ। ଆମ ସାର୍ ଆମେ ଆମ ସ୍କୁଲ ପଳେଇଲେ। ଆମ ସ୍କୁଲ ଆସିଲେ ତାଲା ଫିଟିବ।
ନହେଲେ ଫିଟେଇବନି?
ନା।
ଅଲଗା ଦିଦି ସାର୍ ମାନେ ଅଛନ୍ତି?
ନା, ଆମ ସାର୍ ଆମକୁ ପଢ଼େଇବେ।
କାହିଁ ଅଲଗା ଅଲଗା ସାର୍ ମାନେ କ'ଣ ପାଠ ପଢ଼ଉନାହାନ୍ତି?
ପଢ଼ାଉଛନ୍ତି, ହେଲେ ଆମ ସାର୍ ଆମ ପାଇଁ ଭଲ।
ଆମ ସାର୍ ଆମ ପାଇଁ ବହୁତ ଭଲ ଥିଲେ, ଆମକୁ ଶିକ୍ଷାଦାନ କରୁଥିଲେ, ଆମ ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନତାରେ ରଖିଥିଲେ, ଆଉ ଆମକୁ ବହୁତ ଭଲ ଶିକ୍ଷାଦାନ କରୁଥିଲେ। ଏଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆମ ସାର୍ ଆସିଲେ ଆମେ ତାଲା ଫିଟେଇବୁ।
ସତରେ ସେ ଗୁରୁ ମହାନ, ଯିଏ ନିଜ ଶିଷ୍ୟଙ୍କଠୁ ଏତେ ଭଲ ପାଇବା ସାଉଁଟି ପାରିଛି। ସତରେ ସେ ଗୁରୁ ମହାନ, ଯାହାଙ୍କ ପାଇଁ ସବୁ ବାଧାବିଘ୍ନକୁ ଏଡ଼ାଇ ଦୁନିଆ ସହ ଲଢ଼ିଯିବାକୁ ପ୍ରସ୍ତୁତ ତାଙ୍କ ଛାତ୍ରଛାତ୍ରୀ। ସାର୍ ଦୂରକୁ ପଳାଉଥିବା ଜାଣି ପିଲା ଯେତିକି ଦୁଃଖୀ, ସାର୍ ବି ସେତିକି ଦୁଃଖୀ। ପିଲାଙ୍କ ଆଖିରେ ଲୁହ ଦେଖି ସାର୍ଙ୍କ ଆଖିରୁ ବି ଲୁହ ଝରିଯାଉଛି। ଗୁରୁ ଶିଷ୍ୟର ଏ ପ୍ରେମ ସତରେ ଆଜିର ଦୁନିଆରେ ବଡ଼ ଉଦାହରଣ ସାଜିବ ନିଶ୍ଚୟ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।